ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ପଢ଼ିବା ବୀଜଗାଣିତିକ ପରିମେୟ ପରିପ୍ରକାଶ। ନବମ ଶ୍ରେଣୀର ଅନୁଶୀଳନୀ 3E ବିଷୟରେ ଆଲୋଚନା କରିବା। ଆମେ ଯେଉଁ ପରିମେୟ କଥା କହୁଥିଲେ, ପରିମେୟ ସଂଖ୍ୟା, ତା ସାଙ୍ଗରେ ବୀଜଗାଣିତିକ ସଂଖ୍ୟା ବ୍ୟବହାର କରାଗଲେ ତାକୁ ଆମେ କହୁଛେ ବୀଜଗାଣିତିକ ପରିମେୟ ପରିପ୍ରକାଶ। ହେଲା ତ ସେ ବୀଜଗାଣିତିକ ପରିମେୟ ପରିପ୍ରକାଶରେ ଅନୁଶୀଳନୀ 3ର କେତେଟା ପ୍ରଶ୍ନ ଆଲୋଚନା କରିବା। ଦେଖ, ଆମର 1 ନମ୍ବର ପ୍ରଶ୍ନ ଅଛି x by 2। 1 number ଦେଖିବ, ଅଛି x by 2 plus y by 3 ହେଲା is equal. ଦେଖ, ଆମେ ତ ମିଶେଇବା ଆଉ ଆକ୍ଚୁଆଲି ଲସ୍ କେତେ ହବ ନା 2 3 6 ହବ। 6କୁ 2ରେ ହେଲେ ହବ 3, ଏଠି ହବ 3x, ଆଉ 6କୁ 2 3 ହେଲେ 2, ଏଠି ହବ 2y। ତାହେଲେ 3x plus 2y by 6। କିନ୍ତୁ ତମର ଦେଇଛି x plus y by 5। ଏଠି ଦେଇଛି କ'ଣ? X plus y by 5 ଦେଇଛି। ଏଇଟା ଦେଇଛି ପ୍ରଶ୍ନରେ, ସେ ପ୍ରତି ଠିକ ନା ଭୁଲ? ତେଣୁ ଏଇଟା ହବ ଭୁଲ। ହେଲା, ଏଖନ ଏଟା କାହିଁ ଭୁଲ ହେଲା? ଆମେ ମିଶାଇଲେ କ'ଣ ହଉଛି? 3x plus 2y by 6 ହେବା କଥା। ସେ ଦେଇଛି କେତେ? X plus y by 5 ଦେଇଛି। ଏଟା ହବ ନାହିଁ, ତେଣୁ ଭୁଲ ହେଲା। ତାପରେ ଯିବା ଆମର ସେକେଣ୍ଡକୁ, 1 ନମ୍ବର ସେକେଣ୍ଡଟାକୁ ଯିବା। 1 ନମ୍ବର ସେକେଣ୍ଡ ଦେଇଛି x by y minus z, x by y minus z minus x by z minus y, x by z minus y। ସେ କହିଛି is equal to 0। ଠିକ ଭୁଲ ଦର୍ଶେଇବା। ହେଲା, ଆକୁ ଦେଖ, ମିଶେଇ ଦିଅ। ଆମର ଲସାଗୁ ନେବା। ମନେକର ଆମେ ନେଲେ y minus z ଲସାଗୁ ଗଲା। Y minus z ହେଲେ ଏଠି ହରିଲେ 1 ହବ, ଏଠି ହବ x। ହେଲା, ଏଠି y minus z ରେ z minus y ହରିଲେ ହବ ମାଇନସ୍ 1। କେତେ ହବ?
Minus one.
Minus 1। Minus 1 ଏଠି ବୋଲେ ଏଠି ପ୍ଲସ୍ x ହେଇଯିବ। ଥିଲା ମାଇନସ୍ ଥିଲା, ପ୍ଲସ୍ x ହେଇଗଲା। କେତେ ହେଇଗଲା ଏଠି? ଏଟା ହେଇଗଲା 2x by y minus z।
Y minus Z
କିନ୍ତୁ ତମର ପ୍ରଶ୍ନ କହିଛି is equal to 0 ହବ। କେତେ ହବ କହିଛି?
equal to 0.
0। ସେ କହିଛି ଏତିକି is equal to 0। ଏଟା ଠିକ ନା ଭୁଲ? କଣ ଜାଣିଲ?
ଭୁଲ।
ଏଟା ମଧ୍ୟ ହଉଛି ଏଟା 0 ହବ ନାହିଁ।
ଭୁଲ। ନାହିଁ।
ବୁଝିହେଲା? ତାପରେ ଯିବା ଆମେ ତିନିଟା ହେଇଛି। ହେଲା, ତାପରେ ଯିବା 3i।
3 I.
3i ରେ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ଦେଇଛି 1 by x minus y। ଏଠି ଦେଇଛି 1 by x minus y plus 1 by y minus x is equal କହିଛି 0। ସେ କହିଛି is equal to 0।
0.
ଆମେ ଦେଖିବା ହଉଛି ନା ନାହିଁ। ଆମେ ବି ଦେଖ, ଏଠି ଲସାଗୁ ନେବା। କେତେ ହେଇଗଲା ଲସାଗୁ? ସେ x minus y ନେଲି। ତେଣୁ x minus y ରେ x minus y ହରିବି, 1 1 1 ଗୁଣିଲେ ହେଲା 1। ତାପରେ x minus y ରେ y minus x ହରିବି, କେତେ ହବ? ମାଇନସ୍ 1 ହବ।
Minus one.
ମାଇନସ୍ 1 ରେ 1 ଗୁଣିଲେ କେତେ ହେଲା? ମାଇନସ୍ 1।
Minus one.
ଦେଖ, 1 ମାଇନସ୍ 1 କେତେ ହେଇଗଲା ଏଠି? 0 by x minus y।
Zero. X minus Y.
ଜାଣିଛ, 0 by something is 0। ହେଲା, ତେଣୁ ଏତିକି is equal to ହେଉଛି 0।
Zero.
ସେ ବି ଦେଇଛି, ଆନ୍ସର ଦେଇଛି 0 ଦେଇଛି। ପଚାରିଛି ଠିକ ନା ଭୁଲ? ଏଟା କ'ଣ ହବ କୁହ?
Three.
ଏଟା ହବ ଠିକ। ବୁଝିପାରିଲ? ଏଟା ବୁଝିପାରିଲ ନାଇଁ?
Yes, sir.
ତିନିଟା ହେଇଗଲା। ତାପରେ ଯିବା ଆମେ IV କି ଯିବା। ହେଲା, 1 ନମ୍ବର IV ପ୍ରଶ୍ନ ଦେଇଛି x minus y by z, x minus y by z plus y minus z by x plus z minus x by y। ସେ କହିଛି is equal to 0। ଠିକ ନା ଭୁଲ ଦେଖିବା।
ଭୁଲ।
ହେଲା, ଠିକ ନା ଭୁଲ ଆମେ ଦେଖିବା। ବର୍ତ୍ତମାନ କଣ କରିବା? ଦେଖ, ଏଠି ଲସାଗୁ କେତେ ହେଇଯିବ? ତିନିଟା ଅଛି, x y z ହେଇଯିବ।
Y Z.
ହେଲା, x y z ହେଇଯିବ।
Y Z.
ଏଠି z ହରିଦେବା, ଆଉ କେତେ ରହିବ?
X Y.
X y ରହିବ। X y କୁ x ଗୁଣିବା, କେତେ ହବ? X square y।
X Y.
ପୁଣି x y କୁ y ଗୁଣିଲେ ହବ minus x y square, x y square।
Square.
ତାପରେ ଆସିବ ପ୍ଲସ୍, ଏଠି x ହରିଦେଲେ ଆଉ ରହିବ y z। Y z କୁ ଗୁଣିଲେ ହବ y square z minus y z square। ତାହେଲେ ପ୍ଲସ୍, ଏଠି y କି ହରିଦେବା, ଆଉ ରହିବ x z। X z ଗୁଣିଲେ ହବ x z square minus x square z।
ଦେଖ, ଇଏ କେହି କଟୁନାହାନ୍ତି, କଟୁଛନ୍ତି କି?
No sir.
କେହି କଟିବେ ନାହିଁ।
ନାହିଁ।
ହେଲା, କେହି ନ କଟିବେ, ତେଣୁ ଆନ୍ସର ଏତିକି ହେଇକି ରହିବ। ସେ କହିଛି କେତେ ହେଇଯିବ? ଜିରୋ ହବ କହିଛି, ଜିରୋ ହବ ନାହିଁ।
ନାହିଁ।
ଏଇଟା ଜିରୋ ହବ ନାହିଁ। ସେ କହିଛି is equal to zero, ସେଇଟା ହେଉଛି କ'ଣ ହବ?
ଭୁଲ।
ଭୁଲ ହବ। ହେଲା, ଜିରୋ ହବ ନାହିଁ।
ନାହିଁ।
ବୁଝିପାରିଲ? ପ୍ରଶ୍ନ ଦେଇଛି ଜିରୋ ହବ, କିନ୍ତୁ ଆମର ଜିରୋ ହବ ନାହିଁ।
ନାହିଁ।
ତାପରେ ଆସିଲା ଭି। ହେଲା, ତାହେଲେ ଭି କ'ଣ ଦେଇଛି ଦେଖ, x minus 1 by x, x minus 1 by ହେଉଛି x plus y minus 1 by ହେଉଛି y is equal ଦେଇଛି 1 by y minus 1 by x। ହେଲା, x minus 1 by x ଦେଇଛି। ଆକୁ ଆମେ କ'ଣ କରିବା? ଆର ଲସାଗୁ ହେବ xy। ହେଲା, x ହରିଲା ହେବ y, y ଗୁଣିଲେ ଏଠି ହେବ xy minus x plus ଏଠି y ହରିଲା ହେବ x, ଏଠି ଗୁଣିଲେ ହେବ xy minus x। ହେଲା, ତାହେଲେ କେତେ ହେବ ଦେଖ, ଏଠି xy xy 2xy ହେଇଯାଉଛି, 2xy minus 2x by xy ବା 2xy by xy minus 2x by xy। ଏଠି କଟିଗଲା, ଖାଲି 2 ରହୁଛି, 2 ମାଇନସ୍ ଏଠି ରହୁଛି 2 by y। କିନ୍ତୁ ସେ ପ୍ରଶ୍ନ କହିଛି, କ'ଣ କହିଛି ନା 1 by y minus 1 by x ହବ, ହଉନାହିଁ ତ? ହେଲା କି? ଏ ହଉ ନାହିଁ।
ନାହିଁ।
ତେଣୁ ଦେଇଛି ଏଇଟା କେତେ ହବ ନା 1 by y minus 1 by x। ତେଣୁ ଇଏ ମଧ୍ୟ ହେଲା କ'ଣ?
ଭୁଲ।
ଭୁଲ। ହେଲା, 1 by y minus 1 by x ହବ ନାହିଁ।
ନାହିଁ।
ତାପରେ ଯିବା ଭି I କି ଯିବା। ହେଲା, ତେଣୁ ଭି I କ'ଣ ଦେଲା? 1 by x minus y, 1 by x minus y plus 1 by y minus z plus 1 by z minus x is equal to କହିଛି 0 ହବ। ଦେଖୁନ, ଏଠି କେତେ ହେଉଛି? ଆର ଲସାଗୁ ହେଇଯିବ କେତେ? X minus y, y minus z, ଏଟା ହବ z minus x। ହେଲା, ତେଣୁ x minus y ହରିଲେ ଆଉ ରହିବ y minus z into z minus x। ଏଠି ହବ y minus z into z minus x plus ଏଠି y minus z ହରିଲେ ଆଉ ରହିବ x minus y into z minus x plus z minus x ହରିଲେ ଆଉ ରହିବ x minus y into y minus z। ଦେଖ, ସବୁ ଗୁଣି ଦିଅ। ଏଟା ହେଉଛି yz minus xy minus z square plus zx। ଏଠି ଗୁଣିଲେ plus zx minus x square, ଏଟା ପ୍ଲସ୍ xy। ଏଠି ଗୁଣିଲେ ହେଉଛି xy, ହେଲା, minus zx minus y square plus yz by ରହୁଛି x minus y into y minus z into z minus x। ଦେଖ କି କଟୁଛି ଏଥିରେ। ଏଠି ମାଇନସ୍ xy, ଏଠି ମାଇନସ୍ xy, ଏଠି ପ୍ଲସ୍ xy କଟି ଯାଉଛି।
Plus x.
ଏଠି ପ୍ଲସ୍ yz,
Plus.
ଏଠି ହେଉଛି ପ୍ଲସ୍ yz। କଟୁନାହିଁ କି ନାଇଁ କି?
No.
ଏଠି ଜିରୋ ହବ ନାହିଁ।
ନାହିଁ।
କଟିବ କ'ଣ? କେହି କଟୁନାହିଁ ତ, କଟୁନାହିଁ ତ ଜିରୋ ହବନି।
Z
ଜିରୋ ନ ହବ ଏଠି, ତ ସେ କହିଛି ଜିରୋ ହବ ବୋଲିକି, ତ ଏଇଟା ମଧ୍ୟ ହେଉଛି ଭୁଲ।
Z X.
ହେଲା,
Z X.
ହଁ,
Z X.
କ'ଣ ହେଲା?
Plus Z X minus Z.
ହଁ, ଇଏ ପ୍ଲସ୍ ଜେଡ୍ ଏକ୍ସ, ଏଠି ମାଇନସ୍ ଜେଡ୍ ଏକ୍ସ କଟିଲା, ସବୁ କଟୁଛି କ'ଣ? ଏଠି ଏକ୍ସ ସ୍କୋୟାର ରହୁଛି, ୱାଇ ସ୍କୋୟାର ରହୁଛି, ଏଠି ଜେଡ୍ ସ୍କୋୟାର ରହୁଛି, ହେଲା, ଆଉ ଗୋଟେ ଏକ୍ସ ୱାଇ ରହୁଛି, ଏଠି ୱାଇ ଜେଡ୍ ରହୁଛି, ଜେଡ୍ ଏକ୍ସ ରହୁଛି।
1.
ବୁଝିହେଲା? ଏଇଟା ହେଉଛି x minus 1 by x plus ଅଛି y minus 1 by y। ଆମେ ଲସାଗୁ ଏକ୍ସ ୱାଇ ନେଲେ ଏଇଟା ହେବ x y minus y plus x y minus x by x y is ହେବ 2 x y minus x minus y by x y। ହେଲା? ଏଇଟା 1 by y minus 1 by x ହଉ ନାହିଁ, ସେଥିପାଇଁ ଆମେ ତାକୁ ଭୁଲ ବୋଲି କହୁଛେ। ଯଦି ଏ ଜାଗାରେ ପ୍ଲସ୍ ନ ହେଇକି ମାଇନସ୍ ହେଇଥାନ୍ତା, ତାହେଲେ ତୁମର ଏତିକି ବାହାରିଥାନ୍ତା, 1 by y minus 1 by x ବାହାରିଥାନ୍ତା ଏବଂ ଠିକ୍ ହେଇଥାନ୍ତା। ମନେ ହେଲା? ତେଣୁ ଏଇଟା ଭୁଲ ଅଛି।